ତମେ ସମସ୍ତେ ଗୋଟେ ମେଳି କରି ଏ ବିଧବା ମଣିଷର ବିଶ୍ୱାସରେ ବିଷ ମିଶେଇଛ ନାଇଁ? ମତେ ତମେ ମିଛ କହିଛ। ଏତେ ବଡ଼ ଡାହା ମିଛ କହିବା ଆଗରୁ ତମର ସେ ପାଟି ଟିକେ ଖଲି ମାରିଲାନି? ହଁ, ଏତେ ବଡ଼ ମନଗଢ଼ା କାହାଣୀ।
ଅପା, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ସବୁ କଥା କହୁଛି।
ଚୁପ୍ ରହିବି ନାଇଁ? ତୁ ହେଲୁ ବଡ଼ ଚୁପ୍ ସୈତାନୀ। ରହ, ଆଜି ତ ଘଇତା ଆସୁ। ଆରେ, ତା ବାପା ମା ଦିଟା ମରିଗଲା ପରେ ନିଜ ଛୁଆ ଭଳିଆ ପାଳିଲି, ନିଜେ ନ ଖାଇ ମୁଁ ତା ମୁହଁରେ ଆହାର ଦେଲି, ସୁନା ଗହଣା ବିକିକି ମୁଁ ତାକୁ ମଣିଷ କଲି, ଶେଷରେ ସେ ମୋତେ ଏତେ ବଡ଼ ଧୋକା ଦେଲା। ହଇଲ ଏ ଅଲାଜୁକି, ତୁ ତ ସେଠି ଠିଆ ହେଇକି ତାମସା ଦେଖୁଥିଲୁ, ମୋତେ ତ ସତ କଥାଟା କ'ଣ କହିପାରିଥାନ୍ତୁ। ଶାଶୁ କହେ କ'ଣ ନା ମୋ ବୋହୂ ହେଉଛି ସତୀ ସାବିତ୍ରୀ। ହଇଲ ହେ, କୋଉଠୁ ଗୋଟିଏ ଜାରଜ ଛୁଆକୁ ନାଳ ନର୍ଦ୍ଦମାରୁ ଗୋଟିଏ ଆଣି କହୁଛି କ'ଣ ନା ମୋ ଝିଅ ଆହୁତି। ହଇଲ, ତୋ ବାପା ମା ତୋତେ ଏଇ ଶିକ୍ଷା ଦେଇ ପଠେଇଛନ୍ତି? ହଉ, ଆଜି ଆସୁ ତୋ ଶ୍ୱଶୁର, ତାର ଦିନକୁ ମୋର ଦିନେ। ଦେଖରୁ, ମୁଁ ହେଲି ବିଧବା ମଣିଷ, ମୋ ନିଶ୍ୱାସରେ ନାଗ ସାପର ବିଷ, ଆଉ ତମେ ସବୁ ଏକାଠି ହେଇ ମୋ ସାମ୍ନାରେ ଯୋଉ ପାଲା ଆରମ୍ଭ କରିଛ, ଦେଖିବ ତାର ପରିଣାମ ଭଲ ହବନି। ଆଉ ଏଇ ଭୁଲ ପାଇଁ ତମମାନଙ୍କୁ ସ୍ୱୟଂ ଭଗବାନ ବି କ୍ଷମା କରିବେନି।
ବଡ଼ମା, ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ସବୁ କହୁଛି। ମାନୁଛି ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଏଥିରେ ବାପାଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କୁ ସବୁ ସତ କଥା କହିବି ବଡ଼ମା, କିନ୍ତୁ ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୁଁ ସବୁ ସତ କଥା ଆପଣଙ୍କୁ କହିବି।
କ'ଣ କହିଲୁ? ମୁଁ ଚୁପ୍ ହେବି? ତୋର ଏଡ଼େ ସାହସ? ହଇଲା ହେ ଚାରୁ, ଦେଖ ତୋ ବୋଉକୁ।